ପଞ୍ଚାୟତର ବୁଦୁରାଗୁଡ଼ା ମଦନା ବେହେରାଙ୍କର ଆପଣ ଯୋଉ ଟିକେ କୁହନ୍ତୁ ମ୍ୟାଡ଼ାମ, ଆପଣ ଗାଳି କରିକି ଛାଡ଼ିଛନ୍ତି, କୁହନ୍ତୁ ମ୍ୟାଡ଼ାମ, ଆପଣ
ଭତ୍ତା ପାଇବାର ବ୍ୟବସ୍ଥାଟା କଣ ଅଛି ମ୍ୟାଡ଼ାମ, ଟିକେ କୁହନ୍ତୁ।
କିଏ କହିଲେ?
ସେ ମ୍ୟାଡ଼ାମ କହିଲେ।
ମ୍ୟାଡ଼ାମ କିଏ ଯିଏ ଭତ୍ତା ଦଉ?
ଭିଏଲ୍ଡବ୍ଲ୍ୟୁ।
ଆଜି ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକ ଅରାପାଜୁ ଗ୍ରାମ ପଞ୍ଚାୟତର ବୁଡାରାକାଡ଼ି ଗ୍ରାମରେ ବର୍ତ୍ତମାନ ଅଛୁ। ଏଠି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁ ଦୃଶ୍ୟ କି ଜଣେ ବୃଦ୍ଧା ମା, 80ରୁ ଉର୍ଦ୍ଧ୍ୱ ବୟସ ହେବ, ଯିଏକି ବେଡ୍ରେ ପଡ଼ିକି ଅଛନ୍ତି, କିନ୍ତୁ ସେ ଭତ୍ତା ଆଣିବାକୁ ଯାଇପାରୁନାହାନ୍ତି, ପଞ୍ଚାୟତ କିମ୍ବା ବ୍ଲକକୁ ଯାଇପାରୁନାହାନ୍ତି। ଯାହାଫଳରେ କି ତାଙ୍କ ବଡ଼ ପୁଅ ନିଜେ ଯାଇ ଭିଏଲ୍ଡବ୍ଲ୍ୟୁକୁ କହିଲେ ଯେ ମ୍ୟାଡ଼ାମ, ଆମର ମା ଆସିପାରିବେନି, ଏ ଅବସ୍ଥାରେ ପଡ଼ିଛନ୍ତି, ବେଡ୍ରୁ ଉଠି ପାରୁନାହାନ୍ତି କହିବାରୁ ସେ ସିଧାସଳଖ ଭାବରେ ମନା କରିଦେଇଥିଲେ। ଏମିତି ଯେ ସେ ଗାଳି ମଧ୍ୟ କରିଦେଇଥିଲେ ଯେ ଆମେ ସେଇ କାମ ଘରକୁ ଯାଇକି କରିପାରିବୁ ନାହିଁ, ଆପଣଙ୍କ ଘରକୁ ଯାଇକି ଆମେ ଦେଇପାରିବୁ ନାହିଁ। ତ ଏଇ ବୃଦ୍ଧା ମା ଜଣ କିଭଳି ଅବସ୍ଥାରେ ଅଛନ୍ତି, ସିଧାସଳଖ ଚିତ୍ର ଦେଖି ନିଅନ୍ତୁ। ଭତ୍ତା ଦଉନାହାନ୍ତି?
ଦଉଛନ୍ତି ଦଉନାହିଁ।
ଦଉନାହାନ୍ତି?
ନାଇଁ, ଗଲେ ଦଉନାହିଁ।
କଣ କହୁଛନ୍ତି?
ନାଇଁ ତ କହୁଛନ୍ତି, ଦଉନାହିଁ ତ।
ଦଉନାହାନ୍ତି?
ନାଇଁ।
ପରିଚୟ ଆଜ୍ଞା।
ମୋ ନାଁ ସୁଶାନ୍ତ କୁମାର ବେହେରା। ଆମର ଗ୍ରାମ ହେଉଛି ବୁଢ଼ାରାକାଡ଼ି, ବ୍ଲକ ହେଉଛି ଖଜୁରୀପଡ଼ା। ଅରାପାଜୁ ପଞ୍ଚାୟତ ଯାଇଥିଲି ଭତ୍ତା ଆଣିବା ପାଇଁ। ମାର ଭତ୍ତା ତାଙ୍କୁ ନେଇ ଯାଇଥିଲି। ସେ ମ୍ୟାଡ଼ାମ କହିଲେ, ସେ କାହିଁକି ତାଙ୍କୁ ଧରିକି ଆସିଲ ନାହିଁ? ନାଇଁ, ମାର ଦେହ ଖରାପ, ସେଥିପାଇଁ ମୁଁ ଆସିଛି। ନାଇଁ, ମେମ୍ବର ଲେଖିକି ଦେଇଛନ୍ତି କଣ? ହଁ, ଲେଖିକି ଦେଇଛନ୍ତି। ସେଟା ଦେଲି। ତାପରେ ମାର ଆଧାର, ମୋର ଆଧାର ନେଇଥିଲି। ସେଠି ମେମ୍ବରକୁ ଫୋନ କଲେ। ମୁଁ ଆପଣ କାହାକୁ ଫୋନ କଲ? ଆମ ସାନ ଭାଇକୁ ଫୋନ କଲ କି ବୋଲି କହିଲି। ସେ ନାଇଁ ନାଇଁ, ମୁଁ ଯାହାକୁ କରେ ତୋର କଣ ଗଲା ବୋଲି ମତେ ଜବାବ ଦେଲେ।
କିଏ କହିଲେ?
ସେ ମ୍ୟାଡ଼ାମ କହିଲେ।
ମ୍ୟାଡ଼ାମ କିଏ ଯିଏ ଭତ୍ତା ଦଉ?
ଭିଏଲ୍ଡବ୍ଲ୍ୟୁ।
ହଁ।
ହଁ, ସେ ପଚରାଇଲେ ଯେମିତି ସେମିତି ଭାଷା କଲେ ମତେ। ଆପଣ କହିଲି, ତମେ ଗଲାବେଳକୁ ଭତ୍ତା ଘରେ ଦେଇକି ଯିବ ବୋଲିକି କହିଲି। ସେମାନେ କହିଲେ, କଣ ମୁଁ ଗାଁ ଗାଁ ବାଣ୍ଟିବା ଲାଗି ମୁଁ ଆସିଛି କି ବୋଲିକି ମତେ କହିଲେ। ଆପଣ କଣ ପାଇଁ ଅଛନ୍ତି କହିଲି। ନାଇଁ, ମୁଁ ଇନ୍ଦିରାବାସ ଫଟୋ ଉଠେଇବା ପାଇଁ ଅଛି, ମୁଁ ଭତ୍ତା ଦେଇ ସେମିତି ଦେଇପାରିବି ନାହିଁ ବୋଲି କହିଲେ। ସେତିକି ଫୋନ କଲେ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆପଣ ସେମାନେ ଭତ୍ତା ମାକୁ ଘରେ ଦେଇ ଆସିବେ, ଆମେ ଆଉ ଦ୍ୱିତୀୟ ବାର ନେଇ ଯାଇପାରିବୁ ନାହିଁ।
ମାଙ୍କର ବୟସ କେତେ ହେଲାଣି?
ମାଙ୍କର 80+ ହେଲା ଆଜ୍ଞା।
ଆଚ୍ଛା, ଏବେ
ମା ଯିବା ଆସିବା କରିପାରୁନାହାନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ମାକୁ ଆସିକି ଭତ୍ତା ଘରେ ଦେଇକି ଯାଆନ୍ତୁ।
ହଁ ଆଜ୍ଞା, ତାହାର ସିଏ ଭତ୍ତା ନେଇ ଆସିବେ ଏକା ବୋଲି କହୁଛନ୍ତି। ଆମେ ମାକୁ ଚାଲି ବୁଲି ପାରୁନାହିଁ, କେମିତି ନେଇକି ଯିବୁ? ଏଇଠି ଗୋଟେ ଟେମ୍ପୁ ଭଡା କଲେ 200 ଟଙ୍କା ନେବେ। ଆଉ ସରକାର ଦଉଛି ଭତ୍ତା ସେମାନଙ୍କୁ 1000 ଟଙ୍କା, ଫେରେ ଆମେ ଟେମ୍ପୁ ଭଡା 200 ଟଙ୍କା ଦେବୁ ଆଉ ନେଇକି ଯିବୁ? ସେ ବସି ଉଠି ପାରୁନାହିଁ, ଟେକି କିଏ ନେଇଯିବ ଯିବ ଆଜ୍ଞା?
ଆପଣଙ୍କ ସହିତ ଯୁକ୍ତି ମଧ୍ୟ କଲେ?
ହଁ, ବହୁତ ଯୁକ୍ତି ହେଇଛି ଆଜ୍ଞା।
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେ ମା କିଭଳି ଭାବରେ ପଡି ରହିଛନ୍ତି ଆଉ ସେ ବେଡରୁ ମଧ୍ୟ ଉଠି ପାରୁନାହାନ୍ତି ଆଉ ସେ ଏଭଳି ଅବସ୍ଥାରେ ପଡିଛନ୍ତି। କିନ୍ତୁ ଆମେ ସିଧାସଳଖ ପଚାରି ବୁଝିଥିଲୁ ଯାଇ ଭିଏଲଡବ୍ଲ୍ୟୁ ମ୍ୟାଡମକୁ। ଭିଏଲଡବ୍ଲ୍ୟୁ ମ୍ୟାଡମ କଣ କହୁଛନ୍ତି ଆଉ ଶୁଣି ନିଅନ୍ତୁ। ଆମ କ୍ୟାମେରା ସାମ୍ନାରେ କିଛି କହିବାକୁ ମଧ୍ୟ ମନା କରିଦେଇଛନ୍ତି। ତଥାପି ଆମେ ପଚାରୁଥିଲୁ, କିଛି ମଧ୍ୟ କହିଲେ ନାହିଁ। ଅରାପାଜୁ ପଞ୍ଚାୟତର ବୁଦୁରାଗୁଡ଼ା ମଦନା ବେହେରାଙ୍କର ଆପଣ ଯୋଉ ଟିକେ କୁହନ୍ତୁ ମ୍ୟାଡମ, ଆପଣ ଗାଳି କରିକି ଛାଡ଼ିଛନ୍ତି, କୁହନ୍ତୁ ମ୍ୟାଡମ, ଆପଣ
ଭତ୍ତା ପାଇବାର ବ୍ୟବସ୍ଥାଟା କଣ ଅଛି ମ୍ୟାଡ଼ାମ, ଟିକେ କୁହନ୍ତୁ।
କୁହନ୍ତୁ। ଟିକେ ଟିକେ ଖାଲି 2 ସେକେଣ୍ଡ କହିଦେବେ। ଆପଣମାନେ ଦେଖିପାରୁଥିଲେ ଯେ ଭିଏଲଡବ୍ଲ୍ୟୁ ମ୍ୟାଡାମ କିଭଳି ଭାବରେ ଆମର କ୍ୟାମେରା ସାମ୍ନାରେ କିଛି କହିବାକୁ ମଧ୍ୟ ମନା କରିଦେଇଥିଲେ ଏବଂ ଆମେ ଯାଇ ବିଡିଓ ମହାଶୟଙ୍କ ଚାମ୍ବରକୁ ମଧ୍ୟ ଯାଇଥିଲୁ ବିଡିଓ ମହାଶୟଙ୍କୁ ଅଭିଯୋଗ କରିବା ପାଇଁ। ତ ବିଡିଓ ମହାଶୟ ଛୁଟିରେ ଯାଇଛନ୍ତି, ନାହାନ୍ତି, ଏକଥା ମଧ୍ୟ ଶୁଣିଲୁ।
ଆମେ ମଧ୍ୟ ଏଇ କିଛି ଦିନ ତଳେ ଯେତେବେଳେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା, ବିଧବା ଭତ୍ତା ବଣ୍ଟନ ହେଇଥିଲା, ମୁଁ ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତରୁ କିଛି ଅଭିଯୋଗ ପାଇଛି। ବିଶେଷ ଭାବରେ ଖଜୁରୀପଡ଼ା ଆମର ବ୍ଲକର ଅରାପାଜୁ ପଞ୍ଚାୟତରେ ଯିଏ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସେ ଭିଏଲ୍ଡବ୍ଲ୍ୟୁ ମ୍ୟାଡାମ ଜଣକ ଅନେକ ହିତାଧିକାରୀଙ୍କୁ କିଛି ସମସ୍ୟାରେ ପକେଇଥିବାର ଅଭିଯୋଗ ଆସିଛି। ତା ଭିତରୁ ମୁଁ ଗୋଟାଏ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହିପାରିବି, ବୁଢ଼ାରାକାଡ଼ି ଗ୍ରାମର ମଦନା ବେହେରା, ଯାହାଙ୍କର ବୟସ 80 ବର୍ଷ, ତାଙ୍କର ଖଟରୁ ଉଠିବା ସମ୍ଭବ ନାହିଁ। ସେ ତାଙ୍କର ପୁଅକୁ ଯେତେବେଳେ ଭତ୍ତା ଆଣିବା ପାଇଁ ପଞ୍ଚାୟତକୁ ପଠେଇଥିଲେ, ତାଙ୍କର ପୁଅ ତାଙ୍କର ବୁଢ଼ାରାକାଡ଼ିର ୱାର୍ଡ ମେମ୍ବରଙ୍କ ପାଖରୁ ଲିଖିତ ଏକ ଅନୁମତି ନେଇକି ଭିଏଲ୍ଡବ୍ଲ୍ୟୁ ମ୍ୟାଡାମଙ୍କ ପାଖକୁ ଯାଇଥିଲେ, କିନ୍ତୁ ଭିଏଲ୍ଡବ୍ଲ୍ୟୁ ମ୍ୟାଡାମ ତାଙ୍କୁ ପଇସା ଦେଲେ ନାହିଁ ଏବଂ ଏହା ବି କହିଥିଲେ ଭିଏଲ୍ଡବ୍ଲ୍ୟୁ ମ୍ୟାଡାମ ଯେ ହିତାଧିକାରୀ ନିଜେ ଆସିବା ଦରକାର।
ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ବାକି ରହିଲା, ଆମର ଆଲୋକିତ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ ହେଲା ପରେ ଏ ବୃଦ୍ଧା ମା ନାମ ମଦନା ବେହେରାଙ୍କୁ କେବେ ଏବଂ କେଉଁ ଦିନ ତାଙ୍କେ ଘରେ ଯାଇ ଭତ୍ତା ଦେଇ ଆସିବେ। କନ୍ଧମାଳରୁ ସତୀଶ ମଲ୍ଲିକଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।